ଚିୟର୍ସ। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଗରମ ଦିନ ହେଇଗଲାଣି ଆଉ ଥଣ୍ଡା ଥଣ୍ଡା କିଛି ମିଳିଗଲେ ତ ମଜା ହିଁ ଆସିଯିବ। ଆଉ ଆଜି ବନଉଛି ମୁଁ ତରଭୁଜ ମିଲ୍କ ସେକ୍। ତରଭୁଜ ମିଲ୍କ ସେକ୍ ପାଇଁ ଏଠି ମୋ ପାଖରେ ଗୋଟେ ଗିନାରେ ଅଳ୍ପ ଟିକେ ଚିଆ ସିଡ୍ସ ଅଛି। ଆ ଦେହରେ ମୁଁ ଟିକେ ପାଣି ପକେଇକିନା ଆକୁ 10 ମିନିଟ୍ ପାଇଁ ଭିଜେଇ ଦେବି। ଏଠି ଆସିଲା ମୋ ତରଭୁଜ, ଆକୁ ମୁଁ ଆଗ କାଟିଦେବି। ଏ ଦେଖନ୍ତୁ, ଏବେ ମୁଁ ତରଭୁଜଟାକୁ କାଟିଦେଲି, ଆ ଦେହରୁ ମଞ୍ଜି ବି କାଢ଼ିଦେଇଛି। ଏବେ ୟାକୁ ଗୋଟେ ମିକ୍ସରରେ ପକେଇଦେବି। ଏବେ ମୁଁ ଆ ଦେହରେ ରୁଅବଜା ପକାଉଛି। ରୁଅବଜା ମୁଁ ଟିକେ ବେଶୀ ନେବି, ତାକି ପଛରେ ମୋତେ ଚିନି ପକାଇବାକୁ ପଡ଼ିବନି ଆ ଦେହରେ। ଆ ଦେହରେ ପକାଇବା କିଛି ବରଫ। ଆଉ ଫାଇନାଲି ଆ ଦେହରେ ମୁଁ କ୍ଷୀର ପକାଉଛି। ଏଠି ଆସିଗଲା ଆମର ଗ୍ଲାସ୍। ଆ ଦେହରେ ଯେଉଁ ଭିଜେଇକିନା ଚିଆ ସିଡ୍ସ ରଖିଥିଲେ ତାକୁ ପକାଇଦେବା। ଏଠି ମୁଁ ଗାର୍ନିସିଂ ପାଇଁ ଉପରେ ଟିକେ ରୁଅବଜା ପକାଉଛି। ଏଇ ଦେଖନ୍ତୁ, ଝଟପଟ ତିଆରି ହେଇଗଲା ଆମର ତରଭୁଜ ମିଲ୍କ ସେକ୍। ଗରମ ଦିନରେ ଥଣ୍ଡା ଥଣ୍ଡା ତରଭୁଜ ମିଲ୍କ ସେକ୍ ମିଳିଗଲେ ମସ୍ତ ମଜା ଆସିଯିବ ନା କ'ଣ କହୁଛନ୍ତି? ଚିୟର୍ସ। ଏଇ ଦେଖନ୍ତୁ, ଫଟାଫଟ ବନିଗଲା ଆମର ତରଭୁଜ ମିଲ୍କ ସେକ୍। ଆପଣ ବି ବନାନ୍ତୁ ଆଉ ମୋତେ ଜଣାନ୍ତୁ କି ଏଇଟା ଆପଣଙ୍କୁ କିପରି ଲାଗିଲା। ଯଦି ଆପଣଙ୍କୁ ଆଉ ଟିକେ ମିଠା ଦରକାର ଥିବ, ତାହେଲେ ଆ ଦେହରେ ଚିନି ପକେଇଦେବେ, ବଟ୍ ମୋତେ ଚଳିବ, କାହିଁକିନା ମୁଁ ଟିକେ କମ୍ ଚିନି ଖାଏ ଆଉ ଏଥିରେ ବେଶୀ ମୁଁ ରୁଅବଜା ପକେଇଛି, ତ ଏଇଟା ଏକଦମ ମିଠା ହେଇଯାଇଛି। ତ ଆପଣ ବି ବନାନ୍ତୁ ଆଉ ମୋତେ ଜଣାନ୍ତୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଆକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ। ବହୁତ ରିଫ୍ରେଶିଂ ଆଉ ବହୁତ ହି ମିଠା ଅଛି ଏଇଟା।